ବର୍ତ୍ତମାନ ତ ଠାକୁରଙ୍କୁ ଚୁରି ଫୁଲ ଗୁଡା ବେଶୀ, ନିଜ ବାଡି ଫୁଲ ଲୋକ ଚଲେଇଛନ୍ତି। ଭଲରେ ବୁଝନ୍ତୁ ନା ବାହାର ଦେଖନ୍ତି? ଆପଣ କେଉଁ ଲୋକ ଦେଖନ୍ତି, ଆପଣ କେଉଁ ଭାବନାରେ ଭକ୍ତି? ଭଲରେ ବୁଝୁଛନ୍ତି ତ? ପିଲାମାନଙ୍କୁ କହିଦଉଛି, ଭାବନା ବଦଳେଇ ଦିଅ, ଜୀବନ ବଦଳିଯିବ। ବସ୍ତ୍ର ବଦଳେଇଲେ କିଛି ହବନି। ଜଣେ ଲୋକ ପଚାରିଲା, ସାର୍, ଅଶାନ୍ତି ପାଇଁ ଘର ବଦଳେଇଲି, ମାନେ ବେଡିଂ ସେଟ୍ ବଦଳେଇ। ଆଜିକାଲି ବାସ୍ତୁଶାସ୍ତ୍ର ବାଲା କମ ହଇରାଣ ଆମକୁ କରୁନାହାନ୍ତି ନା କଣ ବୁଝୁଛନ୍ତି? ପ୍ରକୃତ ବସ୍ତୁ ବୁଝି ନାହାନ୍ତି ବୋଲି ବାସ୍ତୁଶାସ୍ତ୍ର ହାବୁଡ଼ରେ ପଡୁଛି। ଆମ ମୁଖ୍ୟମନ୍ତ୍ରୀ ତ ପଡିଗଲେ, ସେ ଦକ୍ଷିଣକୁ ମୁହଁ କଲେଣି, ଆଉ କଣ? ସେ କଣ ଆର ମୁଖ୍ୟମନ୍ତ୍ରୀ ପୂର୍ବକୁ ଥିଲେ, ଇଏ ଦକ୍ଷିଣକୁ ଆଇଲେ।
ଆର ମୁଖ୍ୟମନ୍ତ୍ରୀ
ତାକୁ ବାସ୍ତୁଶାସ୍ତ୍ର କହିଲା ଲକ୍ଷଣ। ମୋ କଥାଟା ବୁଝୁଛନ୍ତି ତ? ଆରେ ବସ୍ତୁକୁ ବୁଝି ନାହାନ୍ତି ଯେ ବାସ୍ତୁଶାସ୍ତ୍ର କଥାକୁ ସେ ଦିଗକୁ ଯିବିନି, ଆପଣମାନଙ୍କୁ କହୁଛି। ଆପଣ ଯେତେ ବଦଳାନ୍ତୁ। ଜଣେ ଲୋକ କହିଲା, ଘର ବଦଳେଇଲି ଆଜ୍ଞା, ବସ୍ତ୍ର ବଦଳେଇଲି, ଆଲମିରା ବଦଳେଇଲି, ଝରକା ବଦଳେଇଲି, ସେ କଣ ତା ନା ଡାଇନିଂ ସେଟ୍ ବଦଳେଇଲି, ସବୁ ବଦଳେଇଲି। ମୁଁ କହିଲି, ସବୁ ବଦଳେଇଲେ କଣ ହବ? ଡାଇନିଂ ସେଟ୍ ବଦଳେଇଲ, ଟିଫିନ ସେଟ୍ ବଦଳେଇଲ, ଦୁନିଆ ସେଟ୍ ବଦଳେଇଲ, ତା ସତ୍ତ୍ୱେ କାହିଁ ସୁଖ ପାଉନ ଜାଣିଛ ନା? ସବୁ ସେଟ୍ ବଦଳେଇଲେ କଣ ହବ? ତମେ ନିଜେ ଅପସେଟ୍। ଅପସେଟ୍ ଲୋକଟା ଯେତେ ସେଟ୍ ବଦଳେଇଲେ କଣ ହବ? ମୋ କଥାଟା ବୁଝୁଛନ୍ତି ତ? ତମେ ତ ନିଜେ ବଦଳେଇ ନା, ହଜାରେ ବଦଳିଲେ କଣ ହବ? ଯୋଉଦିନ ମଣିଷ ଭାବିବ ମୁଁ ବଦଳିଯିବି, ତା ପାଇଁ ସୃଷ୍ଟି ବଦଳିଯିବ। ବୁଝିହଉଛି? ବାମ ଦକ୍ଷିଣ, ଉତ୍ତର ଦକ୍ଷିଣ ମୋ ପାଇଁ କିଛି ନାହିଁ, ମୋ ପାଇଁ ସବୁ ଦିଗ ସମାନ। କାରଣ ପୃଥିବୀଟା ଗୋଲ, ଈଶ୍ୱର ସର୍ବତ୍ର ଅଛନ୍ତି। କୋଉଠି କହିବି ଈଶ୍ୱର ନାହାନ୍ତି, ସେଠି ପାପ କରିବି। ଭୀମ ଭୋଇ କହିଲେ, ସବୁଠାରେ ପୂରି ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? କୋଉ ଜାଗା ନାହିଁ। କି ସିସିଟିଭି କ୍ୟାମେରା ଲଗେଇଛ ତମେ? ପରମାତ୍ମାଙ୍କର କୋଟି କୋଟି ଗୁଣରେ ସିସିଟିଭି କ୍ୟାମେରା। ବୁଝୁଛନ୍ତି ତ? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ। କଣ ଆଜ୍ଞା, ଜାଣିଛନ୍ତି ନା ନାଇଁ? ଈଶ୍ୱର ଲୁଚେଇ ହବ? ତମ ପୂର୍ବ ପଶ୍ଚିମ ବଦଳେଇଲେ କଣ ହବ? ତମେ ନିଜ ବଦଳି ଗଲେ ସବୁ ବଦଳିଯିବ। କଣ ବୁଝୁଛନ୍ତି? ଆଜିକୁ ପୂର୍ବ ଦିଗର ଯାତ୍ରା ଖରାପ। ଟ୍ରେନରେ ବସିଛ, ଟ୍ରେନଟା ପୂର୍ବ ଦିଗକୁ ଗଲାବେଳେ ଓହ୍ଲେଇ ପଡିବ ନା ଡେଇଁ ପଡିବ ଆଜ୍ଞା? ଏଟା ଯୋଉ ଦିଗରେ ହେଲା କଣ ମୋର ଅସୁବିଧା ହେଲା? ମୋ ଦିଗ ବଦଳିଲେ ସବୁ ବଦଳିବ। ବୁଝିପାରୁଛନ୍ତି ତ? ମୁଁ ମୋ ଦିଗ ବଦଳେଇବି, ମୁଁ ସବୁ କିଛି କରିପାରିବି। ବୁଝିହଉଛି? ସେଥିପାଇଁ ସ୍ୱାମୀ ଶିବାନନ୍ଦ କହିଲେ, "Be good and do good." ଭଲ ହୋଇଯାଅ, ତମେ ଦୁନିଆରେ ଭଲ କର, ତମଠାରୁ ତ ଖରାପ ଥିବନି ଆଉ। ବୁଝିପାରୁଛନ୍ତି ତ? ବୁଦ୍ଧଦେବଙ୍କୁ ଜଣେ ପଚାରିଲେ, କହିଲେ, ସାର୍, ଜଣେ ଲୋକ ଆପଣଙ୍କୁ ଗାଳି ଦଉଛି, ଆପଣ ନୀରବରେ ଠିଆ ହେଇଛନ୍ତି, କିଛି ହେଲେ କହୁନାହାନ୍ତି। 5 ମିନିଟ୍ ଭିତରେ ସମାପ୍ତ କରିବା, ସମୟ ହେଲାଣି। କହିଲେ, ଆପଣ ଜଣେ ଗାଳି ଦଉଛି, ଏତେ କଠିନ ଭାଷାରେ ଗାଳି ଦଉଛି, ଆପଣ କିଛି କହୁନାହାନ୍ତି। କହିଲେ, ସେ ଗାଳି ଦଉଛି ବୋଲି ମୁଁ ତ ଶୁଣୁନି, ତମେ ଶୁଣୁଛ। କହିଲା, ମାନେ? କହିଲେ, ସେ କିଛି ଶବ୍ଦ କହୁଛି ତ ଆଉ କଣ? କହିଲା, ମୁଁ ବୁଝିପାରୁନି ସାର୍। କହିଲା, ତମେ କୋଉ ଭାଷାର ଲୋକ? କହିଲା, ମୁଁ ହିନ୍ଦୀ ଭାଷାର ଲୋକ। ତମକୁ ଜଣେ ତେଲୁଗୁ ଭାଷାରେ ଗାଳି ଦବ, ଆପଣ ହସିବେ ନା ରାଗିବେ କହିଲେ ଆଜ୍ଞା? ସେ ଅକନ ପାତ ସନାତନ ପଚା ଗାରୁ ଶବ୍ଦ କହିବ, କଣ କହିବ? କଣଟା ଆପଣ ହସିବେ, ଏଟା କି ଭାଷା କହୁଛି? କିନ୍ତୁ ତା ଭିତରେ ସେ ଆପଣଙ୍କୁ ଆପଣ ଭଳିଆ ବଦମାସିଆ ଲୋକ ଦୁନିଆରେ କେହି ନାହାନ୍ତି କହିସାରିଲାଣି, କିନ୍ତୁ ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ହସିବେ ନା କାନ୍ଦିବେ? ମନ ଦୁଃଖ କରିବେ? ହସିବେ। ଆପଣ କଥାଟା ଗ୍ରହଣ କରୁଛନ୍ତି ବୋଲି ସେ ଆପଣଙ୍କୁ କହୁଛି। ଭଲରେ ବୁଝନ୍ତୁ, ସେ ଆପଣଙ୍କୁ ପରାଜୟ କରିବାକୁ ଚାହେଁ, ସେଥିପାଇଁ ସେ ଆପଣଙ୍କୁ କଷ୍ଟ ଦଉଛି। ଆପଣ ତାକୁ ସ୍ୱୀକାର କରିନେଲେ, ଜୟ କାହାର ହେଲା? ମୁଁ କହିଲି, ମା, ଆପଣଙ୍କ ଭଳିଆ ଖରାପ ଲୋକ ଦୁନିଆରେ କେହି ନାହାନ୍ତି। ଆପଣ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଖରାପ ଲୋକ? ତମେ ଏତେ ଭଲ ଲୋକ, ତାମାନେ ମୋ କଥା ଗ୍ରହଣ କଲ ନା ନାହିଁ ତମେ? ମୁଁ ତ ସେୟା ଚାହୁଁଥିଲି, ଆପଣ ମୋ କଥାଟା ଗ୍ରହଣ କରି ନିଅନ୍ତୁ, ମୁଁ ଚାହୁଁଥିଲି। ଆପଣ ଗ୍ରହଣ କରିନେଲେ, ବାସ୍, ମୋର ବିଜୟ ହେଇଗଲା। ବୁଝିପାରୁଛନ୍ତି ତ? ମୁଁ ଯଦି ଯେତେ ଆପଣ ମତେ କୁହନ୍ତୁ, ମୁଁ ଗ୍ରହଣ କରିବି ନାହିଁ। ଅର୍ଥ, ମତେ ଜଣେ ଲୋକ କହିଲେ, ଆପଣ ଭଳିଆ ଲୋକ ଖରାପ ଲୋକ କେହି ନାହାନ୍ତି। ହେଇଥିବ ଭାଇ, ଦୁନିଆରେ ତୋ ଭଳିଆ ଗୋଟେ ବନ୍ଧୁ ମୁଁ ପାଇଲି, ଯିଏକି ମୋ ଖରାପ ଗୁଣ କହିବା ଦ୍ୱାରା ମତେ ବଦଳିବାକୁ ସୁଯୋଗ ଦେଲେ। ତାକୁ ଦିନେ କହିବେ ଆଜ୍ଞା, ଆପଣ ତ ଶୂନ ହେଇକି ବୁଲୁଛନ୍ତି, ସେ ତ ଏକ ହେଇକି ବୁଲୁଛି, ଖାଲି ପାଖରେ ବସିଲା ବେଳକୁ 10 ହେଲା, ଆଉ କଣ? ମୋ କଥାଟା ବୁଝୁଛନ୍ତି ନା? ଆପଣ କାହିଁକି ଶୂନ ହଉଛନ୍ତି? ଆପଣଙ୍କ ଭାବରେ ସହନଶୀଳତା ଗୁଣ ଛାଡୁଛନ୍ତି କାହିଁକି? ଆପଣ ଭଲ ଗୁଣ ଗୁଡ଼ିକ ଛାଡୁଛନ୍ତି କାହିଁକି? ବୁଝିପାରୁଛନ୍ତି ତ? ବସ୍ତ୍ରରୁ ମଇଳା ଗଲେ ସଫା ହୁଏ ନା ସଫାର ଆଉ କିଛି ଅର୍ଥ ଅଛି?
ସଫା ମାନେ କଣ ବା ମଇଳା ଯିବା ତ ଆପଣଙ୍କ ଭିତରେ ଦୁର୍ଗୁଣ ଚାଲିଗଲେ ଭଲ ମଣିଷ ହବା। ଭଲ ମଣିଷ ତ ହେଇକି ଆସିଥିଲେ, ଭଲ ମଣିଷ ବି ଅଛନ୍ତି ବର୍ତ୍ତମାନ, ଭଲ ମଣିଷ ଭବିଷ୍ୟତରେ ବି ରହିବା, କିନ୍ତୁ ଗୋଡ଼ାଏ ମନ୍ଦ ଜିନିଷ ଭିତରେ ପୁରେଇଛେ, ତାକୁ ଚେଷ୍ଟା କରିବା ବାହାର କରିଦେବା ପାଇଁ। ସେଇଟା ତ ଭଲ। ଆଉ କଣ ବୁଝିପାରୁଛନ୍ତି ତ? ଈଶ୍ୱରଙ୍କୁ ମାଗିବା ଗୋଟେ ଜିନିଷ, ପ୍ରଭୁ ମୁଁ ଆପଣଙ୍କୁ କିଛି ମାଗୁନାହିଁ, କେବଳ ମୋ ଭିତରେ ଯୋଉ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା ଅଛି, ଦୟାକରି ତାକୁ ଆପଣ ନେଇଯାଅ। ତାକୁ ହିଁ ବେଦରେ କୁହାଯାଇଛି ଦୁରିତାନି ପରାଶୁଭ ଭଦ୍ରମାଶୁଭ। ବୁଝୁଛି? ଶେଷ ଉଦାହରଣ ଦଉଛି। ତ ପିଲାମାନେ, ତମେ ସବୁ ସାନ ଭାଇମାନଙ୍କୁ କଣ ଟ୍ୟୁସନ।